ପୁରୀ ଠାରେ ରାଜ୍ୟ ଉଠା ଦୋକାନୀ ମହାସଂଘ ପକ୍ଷରୁ ଜାତୀୟ ଉଠା ଦୋକାନୀ ଦିବସରେ ପୁରୀ ସିଂହଦ୍ୱାରଠାରୁ ଦୀପ ପ୍ରଜ୍ୱଳନ କରି ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହିତ ପରିକ୍ରମା କରି ବେଳାଭୂମି ଚକ୍ର ତୀର୍ଥଠାରେ ନୀଳାଞ୍ଚଳ କ୍ଷୁଦ୍ର ବ୍ୟବସାୟୀ ସଂଘ ଦ୍ୱାରା ଏକ ସଭା ରାଜ୍ୟ ସଭାପତି ମହେଶ୍ୱର ବଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପ୍ରଥମେ ମାନସ କୁମାର ରଥ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହାପରେ ପୁରୀର ଜନପ୍ରିୟ ନେତା ପ୍ରିୟଦର୍ଶୀ ପଟ୍ଟନାୟକ, ରାଜ୍ୟ କେକେସି ଅଧ୍ୟକ୍ଷ ତଥା ଉଠା ଦୋକାନୀ ମହାସଂଘ ଉପସଭାପତି ବିଦ୍ୟାଧର ମହାନ୍ତି, ସମ୍ପାଦକ ସ୍ୱୟଂ ସିଧା ସାହୁ ଏବଂ ସୁମନ୍ତ ସ୍ୱାଇଁ, ଅମରେନ୍ଦ୍ର ମହାନ୍ତି, ରବି ନାୟକ ପ୍ରମୁଖ ନିଜ ନିଜର ଅଭିଭାଷଣରେ କହିଲେ କି ପୁରୀଠାରେ ନିଜର 50 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ନିଜର ଗୁଜୁରାଣ କରି ପରିବାର ପୋଷଣ କରିଆସୁଥିବା ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରି ଥଇଥାନ ନ କରିବାକୁ ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ।
14 ମସିହା ଆଇନରେ କିନି କୁହାଯାଇଛି, ଉଠା ଦୋକାନୀମାନଙ୍କୁ ଥଇଥାନ କରାଯିବ। ଥଇଥାନ ପୂର୍ବରୁ ସେମାନଙ୍କୁ ଉଚ୍ଛେଦ କରାଯାଇପାରିବ ନାହିଁ, ହଇରାଣ କରାଯାଇପାରିବ ନାହିଁ। କିନ୍ତୁ ଆମେ ଦେଖୁଛୁ, ପୁରୀ କ୍ଷେତ୍ରରେ ଆମକୁ ଏଠି ଉଚ୍ଛେଦ କରାଯାଇଛି ବଡ଼ଦାଣ୍ଡରୁ। ଆମ ବଡ଼ଦାଣ୍ଡର ଉଚ୍ଛେଦ କରାଯାଇଛି, କେଉଁ ଥଇଥାନ କରାଯିବ, ଆମକୁ କିଛି ନୀତି ନିର୍ଦ୍ଧାରଣ କରାଯାଇ ନାହିଁ। ଆମେ ଏ ସଂକ୍ରାନ୍ତରେ କଥା କହିଲେ ଆମ ନେତାମାନଙ୍କୁ ମଧ୍ୟ ଅପଦସ୍ଥ କରିବା ପାଇଁ ମିଥ୍ୟା କେସ୍ କରାଯାଉଛି। ବିଧାୟକ ସମର୍ଥନ କରିଛନ୍ତି, ମୁଁ ଶୁଣିଲି। ସେଠି ରାଧାକୃଷ୍ଣ ଉଠା ବ୍ୟବସାୟୀ ମହାସଂଘର ଭାଇମାନେ ଧାରଣାରେ ବସିଛନ୍ତି, ଏ ଏକା ଏକା ସମ ଅଭିଯୋଗ କରିକିରି। ତେଣୁ ସେମାନେ ମଧ୍ୟ ଆମ ସାଙ୍ଗରେ ଆଜି ଅଛନ୍ତି। ଧାରଣାରେ ବସିଲେ ମଧ୍ୟ ସେ ଏଇ ଶୋଭାଯାତ୍ରାରେ ଅଛନ୍ତି, ଏଇ ଦାବିରେ ଏକମତ, ମାନେ ଏକତ୍ରିତ ହେଇଛନ୍ତି। ତେଣୁ ଏ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ଆମକୁ ବିଧାୟକ ସମର୍ଥନ କରିଥିବାରୁ, ସ୍ଥାନୀୟ ବିଧାୟକ ଆମ ଷଡ଼ଙ୍ଗୀ ମହାଶୟ, ଆମେ ତାକୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଏଇଟା ଆମର ଦାବି ବି ନୁହେଁ ଭାଇମାନେ, ଆପଣମାନେ ସାମ୍ବାଦିକମାନେ ଜାଣନ୍ତୁ ଦାବି। ଆପଣ ଭାଇମାନେ ଦେଖନ୍ତୁ, ଏଇଟା ଆମର ଦାବି ନୁହେଁ, ସରକାର ଏଇଟା କରିବା କଥା। 2014 ମସିହାରେ କେନ୍ଦ୍ର ସରକାର ଆଇନ କଲେ, ଆମର ଓଡ଼ିଶା ସରକାର ମାନ୍ୟବର ନବୀନ ପଟ୍ଟନାୟକ 2015 ମସିହାରେ ଆଇନ କରିଛନ୍ତି। ସେ ଆଇନରେ କୁହାଯାଇଛି, ଉଠା ଦୋକାନୀମାନଙ୍କୁ ସୁରକ୍ଷା ଦେବା, ଥଇଥାନ କରିବା।
2014 ଉଠା ଦୋକାନୀ ଆଇନକୁ ଉଲ୍ଲଂଘନ କରିବା, ଓଟିଭିସି ଗଠନରେ ବିଳମ୍ବ କଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରିବାକୁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଏହି ସମାବେଶରେ ଭୁବନେଶ୍ୱର, କଟକ, ଯାଜପୁର ଅଞ୍ଚଳରୁ ବହୁ ଉଠା ଦୋକାନୀ ଅଂଶଗ୍ରହଣ କରିଥିଲେ। ଜାତୀୟ ଦିବସରେ ସେମାନେ ଏକ କେକ୍ କାଟି ଜନ୍ମଦିନ ପାଳନ କରିବା ସହିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।